ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ସୁପ୍ରସିଦ୍ଧ ସଂଳାପକାର ଡକ୍ଟର ରଜନୀ ରଞ୍ଜନ। ଆସନ୍ତାକାଲି ତାଙ୍କର ମୁଭି ରିଲିଜ୍ ହେଉଛି ଦିଲକା ରାଜା। ଚାଲନ୍ତୁ ତାଙ୍କୁ ଏ ବିଷୟରେ ପଚାରିବାକୁ ଯିବା। ସାର୍, ଆପଣଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ।
ନମସ୍କାର।
ସାର୍, କାଲି ଆପଣଙ୍କର ଫିଲ୍ମ ରିଲିଜ୍ ହେଉଛି ଦିଲକା ରାଜା, ତାକୁ ନେଇ ଆପଣ କେମିତି ଆଶାବାଦୀ ଅଛନ୍ତି? ଦର୍ଶକକୁ ସେ ଫିଲ୍ମ କେମିତି ଛୁଇଁବ?
ମୁଁ ବହୁତ ଆଶାବାଦୀ ଅଛି, କାରଣ ଏ ଫିଲ୍ମଟା ମୋର ଗୋଟେ, ଦିଲକା ରାଜା ଫିଲ୍ମଟା ମୋର ହେଉଛି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। କାରଣ ଏଥିରେ ମୁଁ ପ୍ରାୟ ଦୀର୍ଘ 6 ମାସ ହେଲା ଆମେ ଇନଭଲ୍ଭ ଅଛୁ, କାରଣ ଏକ୍ସେଲ୍ ମୁଭିଜ୍ର ଏଇଟା ହେଉଛି ସିକ୍ସ ଫିଲ୍ମ। ଆଉ ମୁଁ ଯେହେତୁ ଆଗରୁ ତିନୋଟି ଚାରୋଟି ବିଷୟରେ ତାଙ୍କର କାମ କରି ଆସିଅଛି, ଆଉ ନିଜ ୟୁନିଟ୍ ଭଳି ମୁଁ ଭାବେ। ଆଉ ବିଶେଷ କରି ଏ କାହାଣୀ ଆଉ ସଙ୍ଗୀତ ଆଉ ସବୁଟି ଦିଗ ପ୍ରତି ଏଥିରେ ଯତ୍ନବାନ ନେଇକି ଆମେ କରିଛୁ। ଗୋଟେ ଟିମ୍ ଏଫର୍ଟ। ଆମର ପ୍ରଡ୍ୟୁସର ରବୀନ୍ଦ୍ର ପଣ୍ଡା, ଅଭିଜ୍ଞ ପ୍ରଡ୍ୟୁସର, ଆଉ ଛଅଟି ଫିଲ୍ମ ଭଲ ଫିଲ୍ମ ସେ ଦେଇଛନ୍ତି, ଭେଟି ଦେଇଛନ୍ତି। ପ୍ରତିବର୍ଷ ଗୋଟେ ଲେଖା ଫିଲ୍ମ ଦେଉଛନ୍ତି। ଏ ଚଳଚ୍ଚିତ୍ରଟି ସେଇ ଦୃଷ୍ଟିରୁ ସବୁ ବର୍ଗର ଦର୍ଶକମାନଙ୍କ ମନକୁ ରୁଚିକି ସମ୍ମାନ ଜଣାଇ ଭଲ ଲାଗିଲା ଭଳିଆ ପିକ୍ଚର ଆମେ କରୁଛୁ। ଆପଣ ଜାଣିଛନ୍ତି ବର୍ତ୍ତମାନ ଯେଉଁଭଳି ଅବସ୍ଥା ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ଚାଲୁନି, ତେଣୁ ଗୋଟିଏ ପ୍ରଯୋଜକ ଯେ କେତେ କଷ୍ଟ, କେତେ ମେହନତ କରି, କେତେ ସାହସ ଧରିକି ଆସୁଛି, ସେଥିପାଇଁ ଧନ୍ୟବାଦ ମୁଁ ପ୍ରଯୋଜକଙ୍କୁ ଦେବି। ତାପରେ କାହାଣୀ, ଏ କାହାଣୀ ଯାହା ପ୍ରଥମରୁ କହିଲି, ସବୁ ବର୍ଗର ଦର୍ଶକମାନଙ୍କୁ ଭଲ ପାଇବ, ଏତେ ସନ୍ଦେହ ନାହିଁ। କାରଣ ଏଥିରେ ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି, ବାପା ମାଆଙ୍କର ଯେଉଁ ସ୍ନେହ ଅଛି, ତ୍ରିକୋଣୀୟ ପ୍ରେମର ଅଛି, ତା ଦେହରେ ଗୋଟେ ସସ୍ପେନ୍ସ ରହିଛି। ଗୋଟେ କାହାଣୀର ପ୍ରଥମରୁ ଶେଷ ଯାଏଁ ସସ୍ପେନ୍ସ ରହିଛି। ପ୍ରି କ୍ଲାଇମାକ୍ସରେ ସେ ସସ୍ପେନ୍ସଟା ଆମେ ଖୋଲୁଛୁ, ବହୁତ ବଢ଼ିଆ ଲାଗିବ। ଆଉ ଜ୍ୟୋତି ଆଉ ପିଙ୍କିଙ୍କର ଅଭିନୟ ଚମତ୍କାର ହେଇଛି ଏଥିରେ, ଦେଖିବେ ଆପଣ। ସମୁଦାୟ ଆଠଟି ଗୀତ ଅଛି, ସବୁଗୁଡ଼ା ଗୀତ ସିକ୍ୱେନ୍ସ ଅନୁଯାୟୀ ଏବଂ ବୈଦ୍ୟନାଥ ଦାସ ସୁନ୍ଦର ଭାବରେ ତାକୁ ସଜେଇଛନ୍ତି। ନିଶ୍ଚିତ ଭାବରେ ସବୁ ବର୍ଗର ଦର୍ଶକମାନଙ୍କ ପାଇଁ ଏ ଚଳଚ୍ଚିତ୍ରଟି ଭେଟିଦେବ ଏବଂ ଓଡ଼ିଆ ଦର୍ଶକମାନଙ୍କ ପାଇଁ ପୁଣି ଥରେ ଆଶା ଦେବ ଯେ ଓଡ଼ିଆ ଫିଲ୍ମ ଭଲ ଲାଗୁଛି ଦେଖିବା ପାଇଁ।
ଦେଖିବାକୁ ଗଲେ ଆପଣ ପାଖାପାଖି 100ରୁ ଉର୍ଦ୍ଧ୍ୱ ମୁଭିରେ ସଂଳାପ ଲେଖିଛନ୍ତି ଏବଂ 50ରୁ ଅଧିକ ମୁଭିରେ କାହାଣୀ ଲେଖିଛନ୍ତି। ତ ଯେତେ ମୁଭି ଆପଣ କରିଛନ୍ତି, ସେଇ ମୁଭି ଆଉ ଦିଲକା ରାଜା ମଧ୍ୟରେ ଡିଫରେଣ୍ଟ କ'ଣ ରହିବ? ଦିଲକା ରାଜା ଦର୍ଶକଙ୍କୁ କ'ଣ ନୂଆ ଦେବ?
ହଁ, ମୁଁ ଯେହେତୁ 45ରୁ ଉର୍ଦ୍ଧ୍ୱ ମୁଭିର ସଂଳାପ ସହିତ ସମ୍ପୃକ୍ତ ଅଛି, କାହାଣୀ ସହିତ ସମ୍ପୃକ୍ତ ଅଛି, ଇଏ କାହାଣୀ ଗୋଟେ ଭିନ୍ନ ଧରଣର କାହାଣୀ। ଏ କାହାଣୀ କ'ଣ, ଯେତେବେଳେ ପ୍ରଡ୍ୟୁସର କାହାଣୀଟିକୁ ଆମକୁ ଶୁଣାଇଲେ, ଏ କାହାଣୀଟି ଏଇଥିପାଇଁ ଭଲ ଯେ ଏ କାହାଣୀ ଗୋଟେ ସସ୍ପେନ୍ସ ଅଛି। ଗୋଟେ ନାୟକ ନିଜ ଜୀବନର ସବୁ ଦୁଃଖକୁ ଶିବଙ୍କ ଭଳି ପିଇ ନୀଳକଣ୍ଠ ସାଜିକିରି ଅନ୍ୟକୁ ହସ ଶିଖାଉଛି, ସମସ୍ତଙ୍କୁ ହସିବାର ମନ୍ତ୍ର, ଖୁସିରେ ରହିବାର ମନ୍ତ୍ର ଶିଖାଉଛି। ଗୋଟେ ସାମାଜିକ ସହାବସ୍ଥାନ ପାଇଁ ପରସ୍ପର ଭେଦଭାବ ଭୁଲି ସବୁ ସ୍ନେହରେ ବାନ୍ଧିବା ପାଇଁ ଚେଷ୍ଟା କରୁଛି। ଇଏ ଖୁସି ଦେବା ପାଇଁ। ପ୍ରକୃତରେ ଏ ସମାଜରେ ବର୍ତ୍ତମାନ ଆଉ ଖୁସି ନାହିଁ। ତେଣୁ ଆମେ କାହାଣୀ ମାଧ୍ୟମରେ ଚେଷ୍ଟା କରୁଛୁ ଯେ ଏ ସମାଜରେ ସମସ୍ତଙ୍କ ଭିତରେ ଖୁସି ଦିଆଯାଉ। ନିଜେ ଯେତେ ଯନ୍ତ୍ରଣାରେ ଥିଲେ ବି ସେ ଯନ୍ତ୍ରଣାଟାକୁ ଛାତି ଭିତରେ କୋହଟାକୁ ଚାପି ରଖି ଅନ୍ୟ ମୁହଁରେ ହସ ଦେବାଟା। ଏଇ କାହାଣୀଟି ଶୁଣିଲା ପରେ ମୋର ଭାରି ଇଣ୍ଟରେଷ୍ଟ ରହିଥିଲା ଆଉ ବହୁତ ବଢ଼ିଯାଇଥିଲା। ଆଉ ଅଭିଜ୍ଞ ନିର୍ଦ୍ଦେଶକ ମଧ୍ୟ ଦିଲ୍ଲୀପ ପଣ୍ଡା ଅଛନ୍ତି ଆଉ ପ୍ରଯୋଜକଙ୍କ ସହିତ ଏଇଟା ତାଙ୍କର ଦ୍ୱିତୀୟ ଫିଲ୍ମ। ତେଣୁ ଭାରି ଖୁସି ଲାଗିଥିଲା, ଭାରି ମୁଁ ଆଗ୍ରହ ସହକାରେ କାହାଣୀଟାକୁ ନିର୍ବାଚନ କରିଥିଲୁ।
ଦେଖିବାକୁ ଗଲେ ଆପଣ ଏକ୍ସେଲ୍ ମୁଭି ସାଙ୍ଗରେ ବହୁତ ଗୁଡ଼ିଏ ମୁଭି କରିଛନ୍ତି, ୟା ପୂର୍ବରୁ ତିନି ଚାରୋଟି ମୁଭି କରିଛନ୍ତି। ତ ତାଙ୍କ ସହିତ ଆପଣଙ୍କର ସମ୍ପର୍କ ବା ଏକ୍ସେଲ୍ ମୁଭିଜ୍ ଓଡ଼ିଆ ଦର୍ଶକ ପାଇଁ କ'ଣ ଏମିତି ନୂଆ ରହିବ? ତା ଏକ୍ସେଲ୍ ମୁଭିଜ୍ର ଭବିଷ୍ୟତ କ'ଣ?
ଗୋଟିଏ କଥା ଯେ ଗୋଟିଏ ଆଜିକାଲି ଯେଉଁ ପ୍ରଫେସନାଲ ପ୍ରଡକ୍ସନ୍ ଟିମ୍ ଆଉ ନାହିଁ, ପ୍ରଡକ୍ସନ୍ ହାଉସ୍ ଆଉ ନାହିଁ। କାରଣ ଆପଣ ଲକ୍ଷ୍ୟ କରିବେ, ଯେଉଁମାନେ ବ୍ୟବସାୟିକ ଦୃଷ୍ଟିକୋଣରୁ ଆସୁଥିଲେ ଯେ ଚଳଚ୍ଚିତ୍ର କରିବା ପାଇଁ, ବର୍ତ୍ତମାନ ଚଳଚ୍ଚିତ୍ର ମାନ ଯେଉଁଭଳି ଭାବରେ କମି କମି ଯାଉଛି, ସେଇଟା ଆଉ ଦୁଃଖ ଲାଗୁଛି। ଆଉ କୌଣସି ସେମିତି ପିକ୍ଚର ହେଉନାହିଁ, କାହାଣୀ ଆସୁନାହିଁ। କିନ୍ତୁ ଏକ୍ସେଲ୍ ମୁଭିର ଗୋଟିଏ ଜିନିଷ ଯେ ଅଯଥା ଖର୍ଚ୍ଚ ନ କରି ସୁନ୍ଦର କାହାଣୀ, ସୁନ୍ଦର ମାନେ ସଙ୍ଗୀତକୁ ନେଇକରି ଆଉ ଗୋଟେ ସବୁ ବର୍ଗର ଦର୍ଶକମାନଙ୍କ ପାଇଁ ମନୋରଞ୍ଜନ କରିବା। କାରଣ ତାଙ୍କର ପ୍ରଥମ ଫିଲ୍ମ ଥିଲା ଫ୍ୟାମିଲି ନମ୍ବର ୱାନ୍, ଗୋଟେ ହସ ଆଉ ସେଣ୍ଟିମେଣ୍ଟ, ଗୋଟେ ହସ ଭିତରେ ଗୋଟେ ହାସ୍ୟାତ୍ମକ କାହାଣୀ ଭିତରେ ଗୋଟେ ସେଣ୍ଟିମେଣ୍ଟଟା ଛପିକି ଲୁଚିକିରି ରହିଥିଲା। ସେ କାହାଣୀ ବହୁତ ମାନେ ବଢ଼ିଆ ଲାଗିଥିଲା ଲୋକମାନଙ୍କୁ। ତାପରେ ଆଉ ଗୋଟେ କାହାଣୀରେ ମୁଁ ଇନଭଲ୍ଭ ଥିଲି, ତୁ ମୋ ଆରମ୍ଭ ତୁ ମୋ ଶେଷ। ସେ ମଧ୍ୟ ଗୋଟେ ସେ ବାପ ମା ପୁଅ ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଫାଟଟା କେମିତି ପିଲାଙ୍କ ଉପରେ ପ୍ରଭାବ ପଡ଼େ, ତା କାହାଣୀଟା ଥିଲା। ସପନର ନାୟିକା, ସେ ଗୋଟେ ଆଜିକାର ମାନେ ଗ୍ଲାମର ଦୁନିଆର ଗୋଟେ ଅଭିନେତ୍ରୀ ହିରୋଟା ଭଲ ପାଇଛି, ସେ ଗୋଟେ ଚମତ୍କାର କାହାଣୀ ଥିଲା। ଆଉ ଇଏ ବି କାହାଣୀ ବି ଆହୁରି ଚମତ୍କାର, ଆହୁରି ରୋଚକ ହେବ, ଏଥିରେ ସନ୍ଦେହ ନାହିଁ।
ଦେଖିବାକୁ ଗଲେ ଓଡ଼ିଆ ମୁଭିରେ ଦର୍ଶକଙ୍କର ଅଭିଯୋଗ ଆସେ କି ପ୍ରାୟ ମୁଭି କପି ହୁଏ, ରିମେକ୍ ହୁଏ। ଆପଣ ଆଜ୍ ଏ ରାଇଟର ହିସାବରେ, କ୍ରିଏଟିଭ୍ ପର୍ସନ୍ ହିସାବରେ, ଯଦି ଆପଣ ଗୋଟେ କପି କାହାଣୀ ଦିଆ, ସାଉଥର କାହାଣୀ ଦିଏ, ତାକୁ ଲେଖିବାକୁ ଭଲ ଲାଗିବ ନା ଗୋଟେ ନିଜସ୍ୱ କାହାଣୀକୁ ନିଜ ଢଙ୍ଗରେ ଲେଖିବାକୁ ଭଲ ଲାଗେ ଆପଣଙ୍କୁ?
ଶୁଣନ୍ତୁ, ଏଥିପାଇଁ ଗୋଟେ ସ୍ୱତନ୍ତ୍ର ବିତର୍କର ଆବଶ୍ୟକତା ରହିଛି ଯେ କାହାଣୀଟା କେବେ କପି ନୁହେଁ। କାହାଣୀ ଆର୍ଟ ଆଉ ଲିଟରେଚରରେ କିଛି ଓରିଜିନାଲିଟି ନଥାଏ। ସେ କେଉଁ ଭାବରେ ଜାଣତରେ ହେଉ ଅଜାଣତରେ ହେଉ କୌଣସି କାହାଣୀର ଛାପ ପଡ଼ିଯାଏ। ଓଡ଼ିଆ ସାହିତ୍ୟରେ ମଧ୍ୟ ବହୁ ଭଲ ଭଲ ପ୍ରତିଷ୍ଠିତ କାବ୍ୟ ଉପନ୍ୟାସ ସବୁ ଛାପ ପଡ଼ିଛି। ଆମର ବର୍ତ୍ତମାନ ସମାଜରେ ହେଉଛି କ'ଣ ଯେ ସେ କାହାଣୀ ହେଉ, ସେ କେଉଁଠୁ ଆସୁ, ଧାର କରା କାହାଣୀ ହେଉ ବା ନିଜସ୍ୱ କାହାଣୀ ହେଉ, ଲୋକଙ୍କୁ ଭଲ ଲାଗିବା ଦରକାର। ଏବଂ ମୁଁ କହିବି ବ୍ୟକ୍ତିଗତ ରାଇଟର ହିସାବରେ ମୁଁ ମୌଳିକ କାହାଣୀ, ମୋର ବହୁତ ଭଲ କାହାଣୀ ସବୁ ଅଛି, ଯେମିତିକି ପହିଲି ରଜ, ହସିବ ସୁନା ଜୟ ଜଗନ୍ନାଥ ଭଳି 13ଟି ଭାଷାରେ କାହାଣୀ, ମୋର ବହୁତ କାହାଣୀ ଅଛି। ଏବେ ଗତ ବର୍ଷରେ ମଧ୍ୟ ଦୁଇ ତିନିଟି କାହାଣୀ ମୌଳିକ କାହାଣୀ ଥିଲା। କିନ୍ତୁ ମୁଁ କହିବା କଥା, ମୁଁ ଫିଲ୍ କରିଛି, ଅନୁଭବ କରିଛି, ଧାର କରା କାହାଣୀ ବା ଅନ୍ୟର ସାଉଥ କା ବା ଅଲଗା କାହାଣୀ ଆଣିଲେ ସେଟା କଷ୍ଟ ଟିକେ ପଡ଼େ। କାରଣ ତାଙ୍କ ସଂସ୍କୃତିକି ନେଇ ଆମ ସଂସ୍କୃତି ଭାଷାରେ ଆମେ କାହାଣୀର ଛାପଟା ଆଣୁ, ଆମ ସଂସ୍କୃତିରେ ସମ୍ପୂର୍ଣ୍ଣ ଭାବରେ ଆମ ନିଜସ୍ୱ ଢଙ୍ଗରେ ସଙ୍ଗୀତ ସଂଳାପରେ ସଜେଇ କରିବାଟା ନିଶ୍ଚିତ କଷ୍ଟକର ବ୍ୟାପାର। ବରଂ ମୌଳିକ କାହାଣୀରେ ଆମର ଥାଏ, ଆମ ହାତଟା ଖୋଲା ଗ୍ରାଫ, ଆମେ ଯୁଆଡ଼େ ମାନେ ସିଆଡ଼େ ନେଇଯାଇପାରୁ ଆର୍ଟିଷ୍ଟ ଚାହିଁ କାହାଣୀକୁ ନେଇକରି। କିନ୍ତୁ ଗୋଟେ ଧାର କରା କାହାଣୀରେ ପରିଶ୍ରମର ବହୁତ ଥାଏ, ବହୁତ କଷ୍ଟ କରିବାକୁ ପଡ଼େ। କାରଣ ଟିକିଏ ଟିକିଏ ଯଦି ତା ଦେହରେ କିଛି ଆମର ଏଠି ଭୁଲ ଭଟକା ରହିଗଲା, ଟୋଟାଲ କାହାଣୀଟାକୁ ନଷ୍ଟ କରିଦିଏ।
ଦେଖିବାକୁ ଗଲେ ଆପଣ ଡକ୍ଟର ରଜନୀ ରଞ୍ଜନ ଅନେକ ମୁଭିରେ ଗୀତ ବି ଲେଖିଛନ୍ତି, ଦର୍ଶକ ତାଙ୍କର ଗୀତକୁ ତାରିଫ କରିଛନ୍ତି, ପ୍ରଶଂସା ବି କରିଛନ୍ତି। ଏଇ ଦିଲ୍ କା ରାଜା ମୁଭିରେ ତାଙ୍କର ଲେଖନୀରୁ କିଛି ଗୀତ ଦର୍ଶକ ଶୁଣିବାକୁ ପାଇବେ କି?
ନା, ପ୍ରଯୋଜକ ମୋତେ ଅନୁରୋଧ କରିଥିଲେ, ନିର୍ଦ୍ଦେଶକ ସଂଯୋଜକ କରିଥିଲେ, କିନ୍ତୁ ମୁଁ କାହାଣୀ ଉପରେ ଗୁରୁତ୍ୱ ଦେଉଥିଲି ଏବଂ ନିଜେ ନିଜ କାହାଣୀ ମାନେ ନିଜ ଫିଲ୍ମରେ ମୁଁ ପ୍ରାୟ ଆଜିକାଲି ଗୀତ ଲେଖିପାରୁନି, କାହିଁକିନା ମୁଁ ବେଶୀ ସଂଳାପ ଉପରେ ଗୁରୁତ୍ୱ ଦେଉଛି, ସଂଳାପ ଉପରେ ଗୁରୁତ୍ୱ ଦେଉଛି। ଏଥିପାଇଁ ମୋର ଥିଲା, ଆମର କ୍ଲାଇମାକ୍ସ ସଙ୍ଗଟେ ଲେଖିବାର ଥିଲା, କିନ୍ତୁ ମୁଁ ସେତେବେଳେ ସେଟା ମୁଁ ଲେଖିଲି ନାହିଁ ଅନ୍ୟ ବ୍ୟସ୍ତତା ହେତୁ। କିନ୍ତୁ ସବୁଗୁଡ଼ିକ ଗୀତ ମୁଁ ଇନଭଲ୍ଭ ଅଛି, ଲିରିକ୍ସ ସହିତ ମ୍ୟୁଜିକ୍ ସହିତ। ପ୍ରତି ମୁହୂର୍ତ୍ତରେ ଆମେ ପ୍ରଯୋଜକ, ମୁଁ ନିର୍ଦ୍ଦେଶକ ବସିଛୁ ଘଣ୍ଟା ଘଣ୍ଟା ଧରି ମ୍ୟୁଜିକ୍ ଡାଇରେକ୍ଟର ପାଖରେ। ଆମେ ଭଲ ଗୀତ ଅନ୍ୟଠୁ ଆଦାୟ କରିବା ପାଇଁ ଚେଷ୍ଟା କରୁଛୁ। ଭଲ ଲିରିସିଷ୍ଟ ମାନେ ଏଥିରେ ଲେଖିଛନ୍ତି, ସୁନାମଧନ୍ୟ ଗୀତିକାରମାନେ।
ସାର୍, ଦର୍ଶକ ଆପଣଙ୍କଠୁ ଜାଣିବାକୁ ଚାହିଁବେ କି ଆପଣଙ୍କର ଭବିଷ୍ୟତ ଯୋଜନା ସବୁ କ'ଣ? ଭବିଷ୍ୟତରେ ଆପଣ କେଉଁ ଫିଲ୍ମ ମାଧ୍ୟମରେ ଦର୍ଶକମାନଙ୍କୁ ହସେଇବେ, କନ୍ଦେଇବେ, ତାହା କିଛି କହିବେ ଆମ ଦର୍ଶକମାନଙ୍କୁ?
ବର୍ତ୍ତମାନ ତ ମୋର ଏ ବର୍ଷରେ ଆରମ୍ଭ ହେଲା ଦିଲକା ରାଜାରୁ। ଦିଲକା ରାଜା କହିଲେ ସ୍ୱୟଂ ସମ୍ପୂର୍ଣ୍ଣ, ସବୁ ବର୍ଗ ଦର୍ଶକମାନଙ୍କୁ ହସେଇବା କନ୍ଦେଇବା ଦେବ। ୟା ପରେ ଏ ବର୍ଷ ପାଇଁ ମୋର ଆଉ 5ଟି ଚଳଚ୍ଚିତ୍ର କାମ ସରିଯାଇଛି, ଯାହାକି ଖୁବ୍ ଶୀଘ୍ର ପଳେଇ ଆସିବ। କାରଣ ମୋର ତେଲୁଗୁ ଓଡ଼ିଆ ମୁଭି ସବ୍ୟସାଚୀଙ୍କ ଅଭିନୀତ ଦୁଇଟି ଯାକ ଫିଲ୍ମ ମାର୍ଚ୍ଚରେ ଗୋଟେ, ଏପ୍ରିଲ ଗୋଟେ ଆସୁଛି। ତାପରେ ତୋ ପ୍ରେମରେ ପଡ଼ିଲା ପରେ ଆଉ ଯୋଡ଼େ ବଦମାସ ଟୋକା ଆଉ ଗୋଟେ ଫିଲ୍ମ କାମ ସରିଯାଇଛି, ଏବେ ଲେଖା ମଧ୍ୟ ଚାଲିଛି। ଆଉ ମୁଁ କାମ କରି ଚାଲେ, ଆଗକୁ ଚାଲେ, ସଫଳତା ବିଫଳତାକୁ ବିଶ୍ୱାସ କରେ ନାହିଁ।
ଦେଖିବାକୁ ଗଲେ ଓଡ଼ିଆ ମୁଭିରେ ଯଦି ଯେତେ ବି ମୁଭି ତିଆରି ହୁଏ, ଯଦି ଗୋଟେ ବର୍ଷରେ 30ଟା ମୁଭି ଆସେ, ସେ ମୁଭିରୁ 20ଟା ମୁଭିରେ ଥାଏ ଡକ୍ଟର ରଜନୀ ରଞ୍ଜନଙ୍କ ଡାଇଲଗ୍। ଏହାର କାରଣ କ'ଣ? ମାନେ ଏତେ ଲୋକ ପ୍ରଡ୍ୟୁସର କାହିଁକି ଡକ୍ଟର ରଜନୀ ରଞ୍ଜନଙ୍କୁ ତାଙ୍କ ମୁଭିରେ ନେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଅନ୍ୟ ରାଇଟରକୁ ନ ନେଇ? ଏହାର କାରଣ କିଛି କହିବେ?
ହଁ, 20ଟି ନୁହଁ ଯଦିଓ ମୁଁ ପ୍ରାୟ ସଂଖ୍ୟାଧିକ 7, 2011 7ଟି ମୁଭି ରିଲିଜ୍ କରିଥିଲା, ଆଉ 2016ରେ 6ଟି ମୁଭି ହାଏଷ୍ଟ। ଏହାର କହିବାର କାରଣ କ'ଣ, ମୁଁ ଖୁବ୍ କମ୍ ସମୟ ଭିତରେ, କାରଣ ୱାନ୍ସ ମୁଁ ଯଦି ଥରେ ଯଦି ମୁଁ ଷ୍ଟୋରିରେ କାହାଣୀରେ ଇନଭଲ୍ଭ ହେଇଯାଏ, ମୁଁ କେମିତି ଫିଲ୍ମଟି ସରିବ ସେଥିପାଇଁ ଲାଗେ। ଏବଂ ମୁଁ କେବଳ ଲେଖକ ହିସାବରେ ନୁହଁ, ଗୀତିକାର ହିସାବରେ ନୁହଁ, କାହାଣୀ ହେଉ କି ଚିତ୍ରନାଟ୍ୟ ସଂଳାପ ଯେଉଁଥିରେ ଥାଏ, ମୁଁ ନିଜର କାହାଣୀ ପ୍ରଥମ କାହାଣୀ ବୋଲି ଭାବେ ଏବଂ ନିଜର ସମସ୍ତ ଶକ୍ତି ଖଟାଏ। ପିକ୍ଚରଟି ରିଲିଜ୍ ହେଲା ପର୍ଯ୍ୟନ୍ତ ମୁଁ ପ୍ରଡ୍ୟୁସରମାନଙ୍କ ପାଇଁ ଥାଏ, ଡାଇରେକ୍ଟରମାନଙ୍କ ପାଇଁ ଥାଏ। ତାର ବଡ଼ କଥା, ସବ୍ୟସାଚୀ ମହାପାତ୍ରଙ୍କଠୁ ଆରମ୍ଭ କରି ନୂଆ ବର୍ଗର ନୂଆ ପିଢ଼ିର ଡାଇରେକ୍ଟରମାନଙ୍କ ସହିତ ମୁଁ ଭାରି କମ୍ଫର୍ଟେବୁଲ୍ ଏବଂ ପ୍ରାୟ ପ୍ରତ୍ୟେକ ଡାଇରେକ୍ଟରଙ୍କ ସାଙ୍ଗରେ ମୁଁ କାମ କରିଛି, ସମସ୍ତ ସାଙ୍ଗରେ ହିଟ୍ ଫିଲ୍ମ ମଧ୍ୟ ଦେଇଛି ଆଉ ସମସ୍ତ ସାଙ୍ଗରେ ମୁଁ ମିଶିଯାଏ। ମୁଁ ଏକ ଏକ ହେଇଯାଏ ୟୁନିଟ୍ ସହିତ ଯେଉଁଦିନଠୁ ମୁଁ କଣ୍ଟ୍ରାକ୍ଟ ସାଇନ୍ କରେ। ତେଣୁ ସମସ୍ତେ ପ୍ରଡ୍ୟୁସର କି ଡାଇରେକ୍ଟର ମୋତେ ଭଲ ପାଆନ୍ତି ବୋଧେ ଏଇଥିପାଇଁ। ଆଉ ମୁଁ ସଦାବେଳେ ଗୋଟେ ବିଭିନ୍ନ କ୍ରାଇସିସ୍ ସମୟରେ ମୁଁ ମଧ୍ୟ ପ୍ରଯୋଜକ ପାଖରେ ଠିଆ ହୁଏ। ଖାଲି ଲେଖି ଦେଇକିରି ଯେ ମୋର କାମ ଦାୟିତ୍ୱ ଶେଷ ହେଲା, ସେ କଥା ନୁହେଁ।
ଶେଷରେ ଆମ ଦର୍ଶକମାନଙ୍କ ପାଇଁ କହିବେ, ଦିଲକା ରାଜା ସେମାନେ କାହିଁକି ଦେଖିବାକୁ ଯିବେ?
ଦିଲକା ରାଜାକୁ ଦେଖନ୍ତୁ, କାହିଁକି ନା ଏ କାହାଣୀରେ ମେସେଜ ଅଛି। ଖାଲି ଶୁଷ୍କ ମନୋରଞ୍ଜନ ନାହିଁ, ଖାଲି ମନମତାଣିଆ ସଙ୍ଗୀତ ନାହିଁ କି ଆର୍ଟିଷ୍ଟମାନଙ୍କର ଯେ ନୃତ୍ୟ ଗୀତ ନାହିଁ। ଏଥିରେ ଗୋଟେ ବଢ଼ିଆ ମେସେଜ ଅଛି, ଯେଉଁଟାକି ସସ୍ପେନ୍ସ। ଯେ ଯେଉଁ କଥାଟା ମୁଁ କହିବି ଗୋଟିଏ କଥାରେ ଯେ ନିଜ ଦୁଃଖକୁ ନିଜ ନୀଳକଣ୍ଠ ଭଳିଆ ପିଇଯାଅ, ଦୁନିଆରେ ହସ ବାଣ୍ଟ। କାରଣ ଏ ସମାଜରେ ବର୍ତ୍ତମାନ ପରିସ୍ଥିତିରେ ଆଉ ହସ ଖୁସିର ଅଭାବ ଘୋର ପରିଲକ୍ଷିତ ହେଉଛି। ଏଇଥିପାଇଁ ମୁଁ କହିବି ସମସ୍ତେ ଚଳଚ୍ଚିତ୍ରଟି ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଏଣ୍ଟରଟେନମେଣ୍ଟ ସହିତ କିଛି ମେସେଜ ନେଇକି ଯିବେ।
ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିବାରୁ। ଅଲ୍ the best ଆପଣଙ୍କ ଦର୍ଶକ ବନ୍ଧୁ, ଇଏ ଥିଲେ ଓଡ଼ିଶାର ବିଶିଷ୍ଟ ସଂଳାପକାର ଡକ୍ଟର ରଜନୀ ରଞ୍ଜନ।
ଧନ୍ୟବାଦ।